ନା ଟିକେ ଆପଣଙ୍କର କୁହନ୍ତୁ।
ଶକୁନ୍ତଳା ସ। ଶକୁନ୍ତଳା ସ।
ଶକୁନ୍ତଳା ସ। ଆଚ୍ଛା, କେଉଁଠୁ ଆସିଛନ୍ତି?
ବାଲେଶ୍ୱର।
ବାଲେଶ୍ୱର। ଆଜି କ'ଣ କହିଲେ, ଆଜି ଦିନ କ'ଣ?
ଆଜି ତୃତୀୟା। କାଲିକି ଗଣେଶ ଚତୁର୍ଥୀ, ଆଜି ତୃତୀୟା।
ଆଜି ତୃତୀୟା। ଏ ତୃତୀୟାର ନାଁ କ'ଣ?
ଏତେ ଜାଣେ।
ବ୍ରତ କରୁନାହାନ୍ତି ବାଲି ତୃତୀୟା? ନାଇଁ, ଆପଣଙ୍କ ଆଡ଼େ ନାହିଁ ବୋଧେ ଆଉ ନା? ହଉ ହଉ, ସମସ୍ତେ ତ କରିନଥାନ୍ତି। ହଉ, ସେ ସମ୍ପର୍କରେ ଯଦି ନ ଜାଣିଛନ୍ତି ନ କରିବା ଭଲ, ଜାଣିକି କରିବା ଭଲ। କ'ଣ କହିବେ, ଅନୁଭୂତି ନେଇକି ଆସିଛନ୍ତି କହିଲେ?
ଅନୁଭୂତି ତ ଅନେକ ଅଛି। ଆଉ ଏଇ ଜୁନ୍ ମାସ ମୋ ବାପାଙ୍କର ଦେହ ବହୁତ ଖରାପ ହେଇଗଲା। ସେ ବାଲେଶ୍ୱର ବଡ଼ ହସ୍ପିଟାଲରୁ ଆସି କଟକରେ ଆସିଲେ, କଟକରୁ ପୁଣି ହାଇଟେକ୍ ଆସିଲେ। ହାଇଟେକ୍ ଆସିଲେ ଯେ ମୁଁ କଟକ ଆସିଥିଲି। କଟକରୁ ଗଲା ପରେ ମୋ ଦେହ ଏତେ ଖରାପ ହେଇଗଲା ଯେ ବହୁତ ଜୋର ଜ୍ୱର ହେଲା, ମାନେ ବେଡ଼ରୁ ଉଠି ପାରିଲିନି। ତାପରେ ଡାକ୍ତରଖାନା ନେଲେ ମୋତେ। ନେଲାରୁ କହିଲେ କିଡ଼ନୀ ଇନଫେକ୍ସନ୍ ହେଇଛି, ପରିସ୍ରା ଇନଫେକ୍ସନ୍ ହେଇଛି, ଏମିତି ବହୁତ ରୋଗ ବାହାରିଲା। ବାହାରିଲାରୁ ମୋର ଏତେ ଦେହ ମାନେ ଚାଲି ପାରୁନଥିଲି। ମୋ ସ୍ୱାମୀ କହିଲେ, ମୋ ସ୍ୱାମୀଙ୍କର ଥରେ ଦେହ ଖରାପ ହେଇଥିଲା, ମୁଁ ଏଇ ଠାକୁରଙ୍କୁ ଡାକି ମୋ ସ୍ୱାମୀକି ଚଲେଇଥିଲି ବଡ଼ ଦାଣ୍ଡରୁ ଆଣିକି। ସିଏ କହିଲେ ମୋ ସ୍ତ୍ରୀ ଯଦି ମୋ ପାଇଁ କହିଥିଲା ଯେ ମୋ ସ୍ୱାମୀ ଯେରକମ ମୋତେ ଗାଡ଼ିରେ ବସେଇକି ନେଇପାରିବେ, ସେରକମ ମୋ ସ୍ତ୍ରୀ ଯେରକମ ମୋ ପଛରେ ଯେରକମ ଭଲ ହେଇକି ମାନେ ମୋ ଗାଡ଼ି ପଛରେ ବସିକି ଯିବ। ମାନେ ଏତେ ମାନେ ହେଇଯାଇଥିଲି, ମାନେ ଖରାପ ହେଇଯାଇଥିଲା ଦେହ, ମାନେ ବଞ୍ଚିବା ନୁହେଁ ଜମା, ବେଡ଼ରୁ ମାନେ ଚାହିଁ ବି ପାରୁନଥିଲି। ଆଉ ଏଇଟା ମୋର ବଡ଼ ଅନୁଭୂତି ରହିଛି। ଆଉ ଗୋଟେ ଏଇ ଜାନୁଆରୀ
ଗୋଟେ ଶୁଣନ୍ତୁ, ଯେଉଁ ଗୋଟିଏ କୁହନ୍ତୁ, ଆମର ଗୋଟିଏ ଅନୁଭୂତି କହିଲେ ଭଲ। ହେଁ, କାହିଁକିନା ଆମର ଯେଉଁ କହୁଛନ୍ତି ଆପଣ ଅନେକ ଅନୁଭୂତି ପାଇଛନ୍ତି, ଆମର ଆବଶ୍ୟକତା ନାହିଁ, ଭଲ ଲାଗିବନି। ଗୋଟେ ଭଲ ଲାଗିବ, ସମ୍ପୂର୍ଣ୍ଣ କହିପାରିବେ। ଏଇଟା ଅସମ୍ପୂର୍ଣ୍ଣ କଲେ ନାଇଁ। ଶୁଣନ୍ତୁ, ଯେଉଁ ଆପଣଙ୍କର ଯେଉଁ କିଡ଼ନୀ ସମସ୍ୟା ହେଲା, ଆପଣଙ୍କୁ କେତେ ଭୟ, କେତେ ଡାକ୍ତରଖାନା ବୁଲିଲେ, କେତେ ଦିନ ପର୍ଯ୍ୟନ୍ତ ଔଷଧ, ସେ ଯନ୍ତ୍ରଣା, ସେସବୁ କହୁନାହାନ୍ତି।
ମୁଁ ପୁରା 22 ଦିନ ପର୍ଯ୍ୟନ୍ତ ବେଡ଼ରେ ପଡ଼ିନି। 25 ଦିନକେ ଉଠିକି ଠାକୁର ପୂଜା କନି। ଠାକୁରଙ୍କୁ ଡାକୁନି, ମୁଁ ପୂଜା କରିପାରିବି ନା ଠାକୁର ପ୍ରଭୁ ତମ ଫଟୋ ଏରକ ରହିଥିବ ନା। ଏଇ 25 ଦିନକେ ଉଠିକି ମୁଁ ପୂଜା କଲି, ମାନେ ଔଷଧ ଖାଇଲାର ଆସ୍ତେ ଆସ୍ତେ ଠାକୁରଙ୍କ ତାଙ୍କ ନିର୍ମାଲ୍ୟ ଖାଇନି, ଗାଧେଇକି ଖାଇଲାର ମୋର ଆସ୍ତେ ଆସ୍ତେ ଭଲ ହେଲା। ମୋ ସ୍ୱାମୀ ମୋର ବହୁତ କରିଛନ୍ତି।
ଯେଉଁ ନିର୍ମାଲ୍ୟ କଥା କହିଲେ, ଘରେ ସବୁବେଳେ ଘରେ ନିର୍ମାଲ୍ୟ ରଖନ୍ତି?
ପ୍ରତ୍ୟେକ ଦିନ ପୂଜା ସାରିମି, ସେ ପୂଜା ଘର ଆଗେ ନିର୍ମାଲ୍ୟ ଖାଇମି, ତାପରେ ସ୍ୱାମୀ ପାଦୁକା ଖାଇମି, ତାପରେ ଯାହା ଗ୍ରହଣ କରିବି।
ପ୍ରତିଦିନ ନିର୍ମାଲ୍ୟ ଖାଇବା କେବେଠୁ ଅଭ୍ୟାସ ଆପଣ କଲେ?
ମୁଁ ଯେତେ ଦିନରୁ ପୁରୀ ଆସିଛି, ମୁଁ ବହୁତ ଦିନରୁ ପୁରୀ ଆସିନି। ମୁଁ 2-3 ମାସକୁ ଥରେ ପଳେଇ ଆସେ, ମୁଁ ରହିପାରିବିନି। ବଡ଼ ପୁଅ କହିବ ତୁ ମା ଏଇଥର ଯାଇଥିଲୁ ପରା, ମୁଁ କହିବି ନା ମୁଁ ଯିମି। ଏଇ ଜାନୁଆରୀ 5 ତାରିଖ ଦିନ ଆସିଥିଲେ, ଛୁଆର ଜନ୍ମଦିନ ଗଲା, 4 ତାରିଖ ଦିନ ଖାଇତେ ବସେ ସେଇ ଆନନ୍ଦ ବଜାରର ଆମେ 3ଟା ଆଣିଛେ ଖାଇବା ଇଏ ଦେଖିଲାକୁ ଆମେ ପଇସା ଦେଇତେ ଗଲାକୁ ସେ ଇଏକୁ ସିଏ କହିଲେ ଯେ ତମ 3 ଜଣଙ୍କର ଦେଇଗଲେ ପଇସା ଜଣେ 3ଟା ପ୍ରସାଦର। ମୁଁ କହିଲି କିଏ ଦେଇଗଲା? ସେ ଖାଇତେ ଯେଉଁ ବସିଥିଲେ ଆମ ଭଣଜା ଆସିଥିଲେ, ସେ କହିଲେ ବନ୍ଧୁ ମହାନ୍ତି କଥା ପକେଇଛନ୍ତି, ସେ ସୁନା ଥାଳିରୁ ଆଣିକି ଖାଇତେ ଦେଇଥିଲେ।
ହଉ, ଆପଣ ଯେତେବେଳେ ପୁରୀ ଆସନ୍ତି ଦର୍ଶନ କରିବାକୁ, ଦର୍ଶନ ସାରି ନିର୍ମାଲ୍ୟ ସେମିତି ଘରେ ରଖିଥାନ୍ତୁ। ନିର୍ମାଲ୍ୟ ଟିକେ ପାଇକି ଆପଣ ଯେଉଁ ପ୍ରକାର କହୁଛନ୍ତି ଯେ ମୋର ରୋଗ କେବଳ ନିର୍ମାଲ୍ୟ ପାଇବା ଦ୍ୱାରା ଭଲ ହେଇଛି, ତାହା ହିଁ ସେ ବିଶ୍ୱାସ ଆପଣଙ୍କର ରହୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।